ହବ୍ ବିଶ୍ୱର ବୃହତ୍ କଣ୍ଟେନର ସିପ୍କୁ ଆକର୍ଷିତ କରିବା ଅପେକ୍ଷାରେ। ଏଥିସହ ବିଶ୍ୱ ସାମୁଦ୍ରିକ ବାଣିଜ୍ୟରେ ସ୍ୱତନ୍ତ୍ର ସ୍ଥାନ ପାଇଲା ଭାରତ। ପ୍ରାୟ ଦଶନ୍ଧି ତଳେ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ, ଆଉ ଏବେ ଏହା ପରୀକ୍ଷଣ ପର୍ଯ୍ୟାୟରେ। ଏହି ବର୍ଷ ଶେଷ ସୁଦ୍ଧା ଏହା କମିଶନିଂ ହେବାକୁ ଯାଉଛି। ଏହାକୁ ପୋର୍ଟ ଅଫ୍ ଫ୍ୟୁଚର ମଧ୍ୟ କୁହାଯାଉଛି। ଭିଜିଞ୍ଜମ କେରଳର ଥିରୁଅନନ୍ତପୁରମ ଅବସ୍ଥିତ। ଏହି ଟ୍ରାନ୍ସିପମେଣ୍ଟ ପୋର୍ଟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସୁଇଜ୍ କେନାଲ ଏବଂ ଷ୍ଟ୍ରେଟ୍ ଅଫ୍ ମଲକା ମଧ୍ୟରେ ରହିଛି, ଯାହାକି ସହଜରେ ୟୁରୋପ ଏବଂ ପର୍ସିଆନ ଗଲ୍ଫକୁ ସଂଯୋଗ କରୁଛି। ସେଥିପାଇଁ ସାମୁଦ୍ରିକ ବାଣିଜ୍ୟ ଦୃଷ୍ଟିରୁ ଏହା ଗୁରୁତ୍ୱପୂର୍ଣ୍ଣ।
In 1991, when this port project was first announced, Vizhinjam was just another village with ordinary prospects. At that time, no one could have imagined that it would become a world-class port. And let me tell you, in all humility, this port is going to be one of the world's top destinations for global container shipping. These are not ordinary machines. They represent the world's most advanced port system and technologies. And once we complete the automation and the vessel traffic management system, Vizhinjam will be in a class of its own as one of the most technologically sophisticated transshipment port in the world.
ତେବେ ଟ୍ରାନ୍ସିଟ୍ ଥାଏ, ସେଥିପାଇଁ ଏହି ପୋର୍ଟ ଗୁଡ଼ିକ ଅଟୋମେଟେଡ୍ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଏହାର କ୍ଷମତା 1 ମିଲିୟନ TEU ରହିଥିବା ବେଳେ ଏହାକୁ 6.5 ମିଲିୟନକୁ ବୃଦ୍ଧି କରିବା ନେଇ ସୁଯୋଗ ରହିଛି। ମୋଟ 8,867 କୋଟି ନିବେଶ ହୋଇଥିବା ବେଳେ ଭିଜିଞ୍ଜମ ପୋର୍ଟରେ ସିଧାସଳଖ 5,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭିଜିଞ୍ଜମ ପୋର୍ଟର କାର୍ଯ୍ୟକ୍ଷମ ଥିବା ଡକ୍ ଲମ୍ବ ବର୍ତ୍ତମାନ 600 ମିଟର ରହିଥିବା ବେଳେ 7,500 କଣ୍ଟେନର ୟାର୍ଡ ପାଇଁ ଯୋଜନା ରହିଛି। 2015 ଅଗଷ୍ଟରେ ଆଦାନୀ ଭିଜିଞ୍ଜମ ପୋର୍ଟ ପ୍ରାଇଭେଟ ଲିମିଟେଡ୍ କେରଳ ସରକାରଙ୍କ ସହ କନେକ୍ସନ ଏଗ୍ରିମେଣ୍ଟ କରିଥିଲା। ଡିସେମ୍ବରରେ ଆରମ୍ଭ ହୋଇଥିଲା ପୋର୍ଟ କାର୍ଯ୍ୟ। ଭିଜିଞ୍ଜମ ପୋର୍ଟକୁ କେରଳର ସର୍ବବୃହତ୍ ଘରୋଇ ନିବେଶ କରାଯାଉଛି। Bureau report, Argus news.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।